ନମସ୍କାର, ଭଦ୍ରକ ଟିଭିକୁ ସ୍ୱାଗତ କରୁଛି। ଆଜିଠାରୁ ଦେଶର କିଛି ନିର୍ଦ୍ଦିଷ୍ଟ କାଉଣ୍ଟରରେ ରିଜର୍ଭେସନ୍ ଟ୍ରେନ୍ ଟିକେଟ୍ ମିଳିବ। କେବଳ ରେଳବାଇ ନିର୍ଦ୍ଦେଶ ପାଇଥିବା ଷ୍ଟେସନଗୁଡ଼ିକରେ ହିଁ ଟିକେଟ୍ ଉପଲବ୍ଧ ହେବ। ଲୋକମାନେ ଟିକେଟ୍ କିଣିବା ପାଇଁ ଆସିବାକୁ ଥିଲେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜିଠାରୁ କମନ୍ ସର୍ଭିସ୍ ସେଣ୍ଟରରେ ମଧ୍ୟ ରିଭର୍ସ ଟିକେଟ୍ ମିଳିବ। ଏନେଇ ରେଳବାଇର ବିଭିନ୍ନ ଜୋନ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ଇଷ୍ଟକୋଷ୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଖୋର୍ଦ୍ଧା ରୋଡ୍ ଡିଭିଜନର 12ଟି ଷ୍ଟେସନରେ ଟିକେଟ୍ କାଉଣ୍ଟର ଖୋଲିବ। କଟକ, ପୁରୀ, ଭୁବନେଶ୍ୱର, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେଉଁଝର ରୋଡରେ ଲୋକମାନେ ରିଭର୍ସ ଟିକେଟ୍ କାଉଣ୍ଟରରୁ ପାଇପାରିବେ। କିନ୍ତୁ କେବଳ ନନ୍ କ୍ୟାସ୍ ପିଆର୍ସ ଟିକେଟ୍ କାଉଣ୍ଟରରେ ମିଳିବ। ଦିଲ୍ଲୀରୁ 15ଟି ସ୍ଥାନରୁ ଚାଲୁଥିବା ଟ୍ରେନ୍ ଓ ଜୁନ୍ 1 ତାରିଖରୁ ଆରମ୍ଭ ହେଉଥିବା 200ଟି ଟ୍ରେନ୍ ପାଇଁ ଲୋକଙ୍କ ଟିକେଟ୍ ବୁକିଂ କରିପାରିବେ। ସେପଟେ ଆସନ୍ତା ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀବାହୀ ଟ୍ରେନ୍ ଚାଲିବାକୁ ଥିବା ବେଳେ ଗୁରୁବାରଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଟିକେଟ୍ କନଫର୍ମ ଥିବା ଯାତ୍ରୀମାନେ ହିଁ କେବଳ ଷ୍ଟେସନରେ ପ୍ରବେଶ କରିପାରିବେ। ଆଗୁଆ ରିଜର୍ଭେସନ୍ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। କରୋନା ଲକଡାଉନ୍ ପାଇଁ ମାର୍ଚ୍ଚ 25ରୁ ହିଁ ଦେଶର ସମସ୍ତ ଟ୍ରେନ୍ ଟିକେଟ୍ ବୁକିଂ କାଉଣ୍ଟର ସହ କମନ୍ ସର୍ଭିସ୍ ସେଣ୍ଟରଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଏବେ ସ୍ଥିତି ସ୍ୱାଭାବିକ କରିବା ପାଇଁ ରେଳ ମନ୍ତ୍ରାଳୟ ଧୀରେ ଧୀରେ ଟିକେଟ୍ କାଉଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏମିତି ଅପଡେଟ୍ ଖବର ପାଇବା ପାଇଁ ଭଦ୍ରକ ଟିଭିକୁ ସବସ୍କ୍ରାଇବ୍ କରୁଥାନ୍ତୁ।